रामचरितमानस की चौपाइयां, हरि अनंत हरि कथा अनंता, कहीं सुनहि बहुविधि सब संता। जा पर कृपा राम की होई, ता पर कृपा करहि सब कोई। अगुण सगुण गुण मंदिर सुंदर, भ्रमतम प्रबल प्रताप दिवाकर। काम क्रोध मद गज पंचानन, बसहु निरंतर जन मन कानन। कहु तातस मोर प्रणामा, सब प्रकार प्रभु पूरण कामा। होई ही सोई जो राम रचि राखा।
बारपहाड़ एक्सप्रेस न्यूज में आपका स्वागत है। जय सीताराम, जय सीताराम मंत्र। झारपाली ग्रामवासी अम्बावोना ब्लॉक के अंतर्गत झारपाली गांव में श्री श्री सीताराम मंदिर महोत्सव आयोजित किया गया है। आज मंगलवार तीसरे दिन में विहित पूजा, भगवान के धान्याभिषेक, अग्नि स्थापना, होम, संध्या, आरती और पुष्पांजलि कार्यक्रम विधिपूर्वक संपन्न हुआ है। इस नवनिर्मित श्री श्री सीताराम मंदिर की आधारशिला 16 फरवरी 1987 को रखी गई थी। मंदिर की ऊंचाई 33 फीट और मंदिर लंबे 54 फीट, चौड़े 30 फीट परिसर के अंदर बना है। मंदिर के सौंदर्यीकरण के लिए शिल्पकार और राजमिस्त्री विनोद और मंदिर के मूर्ति निर्माण मूर्तिकार जगत जीवनलाल सिदार ने निर्माण किया है। ग्रामवासी ने मीडिया प्रतिनिधि को बताया कि इस भव्य मंदिर के निर्माण में ग्रामवासी और विभिन्न वदान्य व्यक्ति का भरपूर सहयोग मिला है। ग्रामवासी और गांव के स्वयंसेवी युवाओं के मिलित में सभी कार्यक्रम का प्रबंधन किया जा रहा है। रिपोर्ट बारपहाड़ एक्सप्रेस से पत्रकार चंद्रमणि बेहेरा।
ଶ୍ରୀରାମ। ମୋର ନାଁ ହେଉଛି ବୋଧରାମ ସାହୁ।
ଆଜ ଯେନ୍ ଭବ୍ୟ ମନ୍ଦିର ପ୍ରତିଷ୍ଠା ହଉଛେ ଆଜ୍ଞା, ଏଟା ଦୀର୍ଘ କେତେ ବର୍ଷ ପରେ ମାନେ ଆପଣଙ୍କ ପ୍ରତୀକ୍ଷାରେ ଥିଲେ, ଆଉ ଗ୍ରାମବାସୀ ଅଞ୍ଚଳବାସୀର କାଣା କାଣା ସହଯୋଗ ନେଇକରି ଆପଣ ଏଇ ଯେନ୍ ପ୍ରତୀକ୍ଷାର ଅବସାନ ଘଟିଛେ, ତାର ବାବଦରେ ଟିକେ କୁହନ୍ତୁ ଟିକେ।
1997 ମସିହା 16/2/97 ଦିନ ଆମର ଫାଉଣ୍ଡେସନ୍ ଆରମ୍ଭ ହୋଇଥିଲା। ଏଥିରେ ଗ୍ରାମବାସୀଙ୍କର ପୂର୍ଣ୍ଣ ସହାୟତାରେ ଆମର ଏହି ମନ୍ଦିର ସୁରୁଖୁରୁ।
ମୋ ନାଁ ହେଉଛି ଠାକୁରରାମ ସାହୁ। ମୁଇଁ ସୀତାରାମ ମନ୍ଦିର ପ୍ରତିଷ୍ଠା ମହୋତ୍ସବର ସମ୍ପାଦକ ଅଛେ। ଆଉ ଆମର ମନ୍ଦିର ପ୍ରତିଷ୍ଠା 7ରୁ 12 ପର୍ଯ୍ୟନ୍ତ ଏଇଟା ଶେଷ ପର୍ଯ୍ୟାୟରେ ଏଇଟା ଆସୁଛେ, ଚାଲି ଆସୁଛେ। ତାପରେ ଆମର ଏ ମନ୍ଦିର ଯେ ନିର୍ମାଣ ହେଇଛି, 1997ରୁ ଆରମ୍ଭ ହେଇଥିଲା। ମଝିରେ ବିଭିନ୍ନ କାରଣରୁ କିଛିଟା ବନ୍ଦ ହେଇଥିଲା। ପୁନର୍ବାର 2008 ମସିହାରେ ଆରମ୍ଭ ହୋଇଥିଲା। ଏଥିରେ ଗାଁର ସମସ୍ତଙ୍କର ସହଯୋଗ ଅଛି, ସମସ୍ତଙ୍କର ଶ୍ରମଦାନ ଅଛି। ଆଉ କିଛି ମାତ୍ରାରେ ଆମେ ଅନେକ ପ୍ରତିନିଧିମାନଙ୍କ ଠାରୁ ମଧ୍ୟ ସାହାଯ୍ୟ ସହଯୋଗ ପାଇଛୁ। ଆଉ ମନ୍ଦିରକୁ ସମ୍ପୂର୍ଣ୍ଣ କରବାର୍ ଲାଗି ବୋଲି ଆଜି ଆମେ ଉପନୀତ ହେଇଛୁ।
ଆଜି ଯେନ୍ କାର୍ଯ୍ୟକ୍ରମ ହଉଛେ ଆଜ୍ଞା, ଭବ୍ୟ ମନ୍ଦିର ପ୍ରତିଷ୍ଠା, କାଣା କାଣା କାର୍ଯ୍ୟକ୍ରମ ରହିଛେ ଆପଣ?
ଆମର ଏଇ କାର୍ଯ୍ୟକ୍ରମରେ ଯେନ୍ ପୂଜା ହେଉଛି, ସେଥିରେ 7ରୁ 12 ଭିତରେ ଯେନ୍ ଅଛି, ସେଟା ତ ଆମର ଯେନ୍ ବିଧିବିଧାନ ଅନୁସାରେ ସେଟା ଚଲି ଆସୁଛେ। ତାରପରେ ଆମର ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ ଅଛି, ଯେନ୍ଟାକି ଏ ସଞ୍ଚାର କଳା ଅଛି, ତାପରେ ନାଟକ ଅଛି, ତାପରେ ଆମର ରାମଲୀଳା ଚାଲୁଛେ 5 ଦିନ ପର୍ଯ୍ୟନ୍ତ। ଏପରି କାର୍ଯ୍ୟକ୍ରମ ମାନେ ଆମର ଚାଲି ଆସୁଛି।
ବାରିକ, ମୁଇଁ ଝାରପାଲି ସୀତାରାମ ମନ୍ଦିର କମିଟି ଗୋଟେ ମେମ୍ବର। ଆଉ ଆମର ଯେନ୍ 7 ଏପ୍ରିଲ 2024ରୁ 12 ଏପ୍ରିଲ 2024 ଆମର ଯେନ୍ ମନ୍ଦିର ପ୍ରତିଷ୍ଠା ହଉଛେ, ଏଥି ଆମର ଯେତେ ବି ଆମର ଶୃଙ୍ଖଳା ବାହିନୀ ଅଛନ୍, ଆମର ଭଲେଣ୍ଟିୟର ଯେନ୍ମାନେ ଅଛନ୍, ତାଙ୍କର ବହୁତ ବଡ଼ ହାତ ଅଛେ। ଏଥିର୍ଲାଗି ବୋଲେ ଆମର ବହୁତ ପ୍ରୋଗ୍ରାମ ମାନେ ହେଇପାରିଛେ। 7 ଦିନ ତକ ଆମର, 6 ଦିନ ତକ ଆମର ଇନ ପ୍ରବଚନ ହଉଛେ ଡେଲି। ରାମଲୀଳା ଆମର ଗୋପାଳ ପଣ୍ଡାଙ୍କର ରାମଲୀଳା ଇନ ପ୍ରଦର୍ଶନ ହଉଛେ 4-5 ଦିନ ତକ। ଆମର ଅପେରା ଅଛେ 3 ଦିନ ତକ। ତାପରେ କୀର୍ତ୍ତନ ମାନେ ଅଛନ୍, ସବୁଆଡ଼େ ଆସୁଛନ୍, କୃଷ୍ଣଗୁରୁ ଆସୁଛନ୍। ତାପରେ ଆମେ ଘଣ୍ଟବାଦ୍ୟ ଆଉ ଆମର ସିଂହବାଦ୍ୟରେ ଆମର କଲଶ ଯାତ୍ରା ବି ହେଇଛେ। ଏସବୁ ପ୍ରୋଗ୍ରାମ ଆମେ 7 ଦିନ, ଆମେ 5 ଦିନ ତକ କରୁଛୁ।